ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବୁଦ୍ଧିମାନ ମଣିଷର 15ଟି ଲକ୍ଷଣ। ସମସ୍ତଙ୍କ ସହ ମିଶିକି ରୁହ, କିନ୍ତୁ ଅଲଗା ରୁହ। ଏଠାରେ ଅଲଗାର ଅର୍ଥ ଏହା ନୁହେଁ କି ସମସ୍ତଙ୍କଠାରୁ ଭିନ୍ନ ହୋଇ ରହିବା। ଅଲଗାର ଅର୍ଥ ଏହା କି ସମସ୍ତଙ୍କ ଅପେକ୍ଷା ଭିନ୍ନ ରହିବା। ଯାହା ସମସ୍ତେ କରନ୍ତି ତାହା ନ କରି ତୁମେ ତାହା କର ଯାହା ସମସ୍ତଙ୍କ ପାଖରେ ଭିନ୍ନ ପରିଚୟ ସୃଷ୍ଟି କରିବ। ଯେପରି ତୁମେ ଭିଡ଼ରେ ହଜି ନ ଯାଅ, ବରଂ ଭିଡ଼ ଭିତରେ ତୁମେ ଅଲଗା ଦେଖାଯାଅ। ତୁମର କଥା କହିବାର ଶୈଳୀ ଏବଂ ତୁମର କାର୍ଯ୍ୟ କରିବାର ତରିକା ସମ୍ପୂର୍ଣ୍ଣ ସମସ୍ତଙ୍କଠାରୁ ଭିନ୍ନ ହେବା ଦରକାର। ମନର ଶୁଣ, କିନ୍ତୁ ବୁଦ୍ଧିର ଟିକେ ଅଧିକ ଶୁଣ। ସରଳ ଜୀବନଶୈଳୀ ଆପଣାଅ, କିନ୍ତୁ ଚାଲାକପୂର୍ଣ୍ଣ ବିଚାର କେବେ ଛାଡ଼ ନାହିଁ। ସମସ୍ତଙ୍କୁ ଭଲ ପାଅ, କିନ୍ତୁ କାହାକୁ ସହଜରେ ବିଶ୍ୱାସ କର ନାହିଁ। ଚାଲନ୍ତୁ ଜାଣିବା ବୁଦ୍ଧିମାନ ମଣିଷର ଲକ୍ଷଣ କ'ଣ କ'ଣ ହୋଇଥାଏ। ଜଣେ ବୁଦ୍ଧିମାନ ମଣିଷ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାଏ, ଠିକ୍ ସମୟରେ ଉଚିତ କାର୍ଯ୍ୟ କରିଥାଏ ଏବଂ ଠିକ୍ ସମୟରେ ହିଁ କଥା କହିଥାଏ। ବୁଦ୍ଧି ବିଦ୍ୟାଳୟ କି ମହାବିଦ୍ୟାଳୟରେ ମିଳେ ନାହିଁ, ସେଠାରେ ଜ୍ଞାନ ମିଳିଥାଏ। ସେହି ଜ୍ଞାନକୁ ଠିକ୍ସେ ଉପଯୋଗ କରିବା ହିଁ ବୁଦ୍ଧି ହୋଇଥାଏ। ଏପରି ମଣିଷ ଯିଏ କଠିନ ସମସ୍ୟା ଦେଖି ଡରି ନଥାଏ, ବରଂ କୌଣସି ବି ସମସ୍ୟାକୁ ସହଜରେ ସମ୍ଭାଳିବାର କ୍ଷମତା ରଖିଥାଏ, ତାଙ୍କୁ ହିଁ ବୁଦ୍ଧିମାନ କୁହାଯାଏ। ଗଣେଶଙ୍କୁ ଆଗରୁ ଜଣାଥିଲା କି ସିଏ କାର୍ତ୍ତିକେୟଙ୍କୁ ହରାଇ ପାରିବେ ନାହିଁ। ସେଥିପାଇଁ ଯେବେ ଶ୍ରୀ କାର୍ତ୍ତିକେୟ ତିନି ଭୁବନ ଭ୍ରମଣ କରି ଫେରିଲେ, ସେତେବେଳକୁ ଶ୍ରୀ ଗଣେଶ ପିତାମାତାଙ୍କ ଚାରିପଟେ 7 ଥର ବୁଲି ନେଇଥିଲେ ଏବଂ ନିଜ ବୁଦ୍ଧି ସାହାଯ୍ୟରେ ପିତାମାତାକୁ ପ୍ରସନ୍ନ କଲେ। ସିଏ ଏକଥା କହିଥିଲେ କି ଏହି ତିନି ଭୁବନଠାରୁ ମଧ୍ୟ ପିତାମାତାଙ୍କ ପଦ ବଡ଼। ପିତାମାତା ସମଗ୍ର ସଂସାରଠାରୁ ଉଚ୍ଚରେ। ସେଥିପାଇଁ ଯଦି ପିତାମାତାଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ, ତେବେ ଏହା ତିନି ଭୁବନ ପରିକ୍ରମା କରିବା ସହ ସମାନ। ସାଙ୍ଗମାନେ, ଏହି ସଂସାରରେ ସମସ୍ତଙ୍କୁ ହରାଇ ହେବ ଯଦି ତୁମ ପାଖରେ ବୁଦ୍ଧିବଳ ଅଛି। ବୁଦ୍ଧିମାନ ମଣିଷ କିଛି ଗୁଣ ପାଇ ବୁଦ୍ଧିମାନର ପରିଚୟ ପାଇଥାଏ, ଅନ୍ୟଠାରୁ ଭିନ୍ନ ହୋଇଥାଏ। ବୁଦ୍ଧିମାନ ମଣିଷଙ୍କ ପାଖରେ ଏହି 15ଟି ଲକ୍ଷଣ ପରିଲିଖିତ ହୋଇଥାଏ। ନମ୍ବର 1, ବୁଦ୍ଧିମାନ ମଣିଷ ନିଜ ମନର ଭେଦ କାହା ପାଖରେ ପ୍ରକାଶ କରନ୍ତି ନାହିଁ। କାରଣ ଏମାନଙ୍କୁ ଏହା ଜ୍ଞାନ ଥାଏ କି ଆଜି ଯିଏ ଆମ ସହିତ ମିତ୍ର ହୋଇଅଛି, ସିଏ କାଲି କୌଣସି ପରିସ୍ଥିତି ପାଇଁ ଶତ୍ରୁ ହୋଇଯାଇପାରେ। ସେଥିପାଇଁ ଏମାନେ ନିଜର ବ୍ୟକ୍ତିଗତ କଥା, ମନର ଭେଦ ଏବଂ କୌଣସି ଗୁପ୍ତ କଥା କାହା ପାଖରେ କୁହନ୍ତି ନାହିଁ। ନମ୍ବର 2, ବୁଦ୍ଧିମାନ ମଣିଷ ସମସ୍ତଙ୍କ ସହ ହିସାବରେ କଥା ହୁଅନ୍ତି ଏବଂ ସେମାନେ ଏହା ଏଥିପାଇଁ କରନ୍ତି କାରଣ ସେମାନେ ଜାଣନ୍ତି କି ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବାର ଅଛି। ନମ୍ବର 3, ବୁଦ୍ଧିମାନ ମଣିଷ କାହାକୁ ଛୋଟ ମନେ କରନ୍ତି ନାହିଁ, ବରଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଯେପରି ଦରକାର ସମୟରେ ସମସ୍ତେ ତାଙ୍କ ସହ ରହିବେ। ଏବଂ ଏହି ଗୁଣ ମଧ୍ୟ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ ଦର୍ଶାଇଥାଏ। ଅହଙ୍କାର କି ଗର୍ବ ଭାବ ନଥିବା ମଣିଷ କାହାକୁ କିପରି ବା ପସନ୍ଦ ନ ଆସିବ? ସେଥିପାଇଁ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ନମ୍ବର 4, ବୁଦ୍ଧିମାନ ମଣିଷ କେବଳ ସଫଳତାରୁ ନୁହେଁ, ବରଂ ଅନ୍ୟର ବିଫଳତାରୁ ମଧ୍ୟ ଶିକ୍ଷା ନେଇଥାନ୍ତି କି ଆଗକୁ କେଉଁ ଭୁଲ କରିବେ ନାହିଁ, ଯାହା ତାଙ୍କୁ ସଫଳତା ଦେଇପାରିବ। ନମ୍ବର 5, ଅଯଥା ଯୁକ୍ତି କରି ଝାମେଲାରେ ଫସନ୍ତି ନାହିଁ। ଯେତିକି ଆବଶ୍ୟକ ସେତିକି କହି ଚୁପ୍ ରୁହନ୍ତି। ନମ୍ବର 6, ବୁଦ୍ଧିମାନ ମଣିଷ କେବେ କାର୍ଯ୍ୟ ପୂର୍ଣ୍ଣ ହେବା ପୂର୍ବରୁ କାହାକୁ ଜଣାନ୍ତି ନାହିଁ। କାରଣ ଏମାନେ କଥାରେ ନୁହେଁ, ବରଂ କାମରେ ବିଶ୍ୱାସ ରଖନ୍ତି। ତାପରେ ବି ଆମ ସହ ମିଶୁଥିବା ସବୁ ଲୋକ ଆମର ମିତ୍ର ହୋଇନଥାନ୍ତି। କିଛି ଲୋକ ସାମ୍ନାରେ ନିଜର ହେବାର ନାଟକ କରନ୍ତି, କିନ୍ତୁ ଅସଲରେ ଆମର ଅମଙ୍ଗଳ ଚିନ୍ତା କରନ୍ତି। ଯଦି ସେମାନଙ୍କୁ ଆମ କାର୍ଯ୍ୟ ବିଷୟରେ ଜଣାପଡ଼େ, ତେବେ ସେମାନେ ନିଜର ପୂର୍ଣ୍ଣ ଚେଷ୍ଟା କରିବେ ଆମର କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ। ସେଥିପାଇଁ କେବେ ବି କୌଣସି କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ କାହାକୁ ଜଣାଇବା କଥା ନୁହେଁ। ନମ୍ବର 7, ବୁଦ୍ଧିମାନ ମଣିଷ ଗୁଜବ କଥାରେ ବିଶ୍ୱାସ କରନ୍ତି ନାହିଁ।
କାହା କଥାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ନାହିଁ। ପ୍ରତ୍ୟେକଟି କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତି। କଥାର ସତ୍ୟତାକୁ ଠିକ୍‌ସେ ଜାଣିବା ପରେ ହିଁ କୌଣସି ନିର୍ଣ୍ଣୟ ନେଇଥାନ୍ତି। ପ୍ରତ୍ୟେକଟି କଥାକୁ ମୂଳରୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ନମ୍ବର 8, ବୁଦ୍ଧିମାନ ମଣିଷ ଫାଲତୁ ଲୋକଙ୍କୁ ତାଙ୍କ ଜୀବନରେ ସ୍ଥାନ ଦିଅନ୍ତି ନାହିଁ। କାରଣ ଏମାନେ ଲୋକଙ୍କ କାମକୁ ଦେଖି ତାଙ୍କ ସହ ସମ୍ପର୍କ ବାନ୍ଧନ୍ତି, କାହାର କଥାକୁ ଶୁଣି ନୁହେଁ। ନମ୍ବର 9, ବୁଦ୍ଧିମାନ ମଣିଷ ନିଜର ବୁଦ୍ଧି ଏବଂ ଜ୍ଞାନକୁ ସଠିକ୍ ମାତ୍ରାରେ ବ୍ୟବହାର କରିଥାନ୍ତି। ଯେଉଁ କଥା ମୂଲ୍ୟହୀନ ତା'ଠାରୁ ଦୂରେଇ ହୋଇ ରହିଥାନ୍ତି। ନମ୍ବର 10, ବୁଦ୍ଧିମାନ ମଣିଷ ସମୟ ଏବଂ ଧନକୁ ଏଣେତେଣେ ଖର୍ଚ୍ଚ କରନ୍ତି ନାହିଁ। କାରଣ ଏମାନଙ୍କୁ ଏହା ଜ୍ଞାନ ଥାଏ କି ସମୟ ଚାଲିଗଲେ ଫେରିବ ନାହିଁ ଏବଂ ଧନ ଚାଲିଗଲେ ମିଳିବ ନାହିଁ। ପୁଣି ଥରେ ପରିଶ୍ରମ କରି ଧନ ଅର୍ଜନ କରିହେବ, କିନ୍ତୁ ପୁଣି ଥରେ ପରିଶ୍ରମରେ ସମୟ ନିଶ୍ଚୟ ଖର୍ଚ୍ଚ ହେବ। ନମ୍ବର 11, ଯେବେ ଯୋଜନା ହିସାବରେ ଫଳ ନ ମିଳେ, ସେତେବେଳେ ବୁଦ୍ଧିମାନ ମଣିଷ କେବେ ଅନ୍ୟକୁ ନ ଦେଖି ନିଜ ଭିତରକୁ ଝାଙ୍କିକି ଦେଖେ। ନିଜ କର୍ମ ଭିତରେ ତ୍ରୁଟି ଖୋଜିବାକୁ ଚେଷ୍ଟା କରେ। ଏମାନଙ୍କର ଏହା ବିଶ୍ୱାସ ଥାଏ କି ଚେଷ୍ଟା ଯଦି 99% ବି ଥାଏ, ତେବେ ଆଉ 1% ପାଇଁ ତାଙ୍କୁ ଅସଫଳତା ମିଳିପାରିବ। ନମ୍ବର 12, ଏମାନେ ଖର୍ଚ୍ଚରେ ନୁହେଁ ବରଂ ସଞ୍ଚୟରେ ବିଶ୍ୱାସ ରଖନ୍ତି। କଥାରେ ଅଛି, ପାଣି ପିଇବ ଛାଣି, ପଇସା ରଖିବ ଗଣି। ପାଣି ଛାଣିକି ପିଅ କି ନ ପିଅ, କିନ୍ତୁ ପଇସା ନିଶ୍ଚୟ ଯତ୍ନରେ ରଖ। ହିସାବ ଠିକ୍‌ଠାକ୍ ରଖ। ତୁମର ପଦ ଏବଂ ମର୍ଯ୍ୟାଦା ପଇସା ହିଁ ଅଧିକ ବଢ଼ାଇ ପାରିବ। ପୁଅ ହୁଅ କି ଝିଅ, ଲାଭ କ୍ଷତିର ହିସାବ ନିଶ୍ଚୟ କରିକି ରଖ। କେହି ଜଣେ ସୁନ୍ଦର କଥାଟେ କହିଛି, ଯେଉଁଠି ସୂର୍ଯ୍ୟର କିରଣ ଥାଏ ସେଠାରେ ପ୍ରକାଶ ଥାଏ। ସେହିପରି ଯେଉଁଠି ପ୍ରେମର ଭାଷା ଥାଏ ସେଠାରେ ହିଁ ପରିବାର ଥାଏ। କିନ୍ତୁ ବଡ଼ କଥା ଏହା କି ଯେଉଁଠି ଟଙ୍କାର ଅଭାବ ଅସୁବିଧା ଦେଖାଦେବ, ସେଠାରେ ଶାନ୍ତି କେଉଁଠି ବା ଆସିବ? ସେଥିପାଇଁ ଅଶାନ୍ତି ବାତାବରଣ ଭିତରେ ପରିବାରରେ ପ୍ରେମ କେଉଁଠି ବା ଆସିବ? ତ ସାଙ୍ଗମାନେ, ଯେଉଁ ସମୟ କଟିଗଲା ତାକୁ ଛାଡ଼, ଏବେ ଯେଉଁ ସମୟ ଅଛି ଅପ୍ରାଣ ପରିଶ୍ରମ କରି ଯେପରି ଟଙ୍କାର ଅଭାବ ନ ରୁହେ ସେଥିପ୍ରତି ସଜାଗ ରୁହ। ଋଣ କରି ଗାଡ଼ି କିଣ ନାହିଁ, ପଇସା ରଖ, ତାପରେ ବିନା ସୁଧରେ ଗାଡ଼ି କିଣ। କିଛି ବି କିଣ, କିଛି ବି କର, ସବୁ ବିନା ଟେନସନରେ ହେବ। ସେଥିପାଇଁ ଜୀବନ ସରଳ ଏବଂ ସୁବିଧାରେ ବଞ୍ଚିବାକୁ ହେଲେ ପଇସା ନିଶ୍ଚୟ ଦରକାର ଏବଂ ବୁଦ୍ଧିମାନ ମଣିଷ ପ୍ରଥମେ ପଇସାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। କାରଣ ସେମାନେ ଜାଣିଛନ୍ତି କି ଟଙ୍କା ଥିଲେ ଗାରିମା ଥାଏ। ନମ୍ବର 13, ନିଜ ବିରୁଦ୍ଧରେ କୁହାଯାଉଥିବା କଥାକୁ ବୁଦ୍ଧିମାନ ମଣିଷ ନୀରବରେ ଶୁଣନ୍ତି ଏବଂ ଇଗ୍ନୋର କରନ୍ତି। କାରଣ ଏମାନେ ଜାଣନ୍ତି କି ସବୁକିଛି ବି ସବୁଦିନ ପାଇଁ ରହିବ ନାହିଁ। ଲୋକ ବି ବଦଳି ଯାଆନ୍ତି ଆଉ ଲୋକଙ୍କ କଥା ବି ବଦଳିଯାଏ। ନମ୍ବର 14, ବୁଦ୍ଧିମାନ ମଣିଷ ବି ମିଛ କହିଥାନ୍ତି। ହଁ, ଏହା ହିଁ ସତ୍ୟ ଅଟେ। କିନ୍ତୁ ମିଛର ବ୍ୟବହାର ସଠିକ୍ ଢଙ୍ଗରେ କରିଥାନ୍ତି, ଯେପରି ମିଛକୁ ଲୁଚାଇବାକୁ ଯାଇ ଭବିଷ୍ୟତରେ ଅଧିକ ମିଛ କହିବାକୁ ନ ପଡ଼ିବ। ମିଛର ସାହାରା କେବଳ ଉନ୍ନତି ପାଇଁ ନେଇଥାନ୍ତି, କିନ୍ତୁ ମିଛର ବ୍ୟବହାର ଜୀବନରେ ଲଗାନ୍ତି ନାହିଁ। ନମ୍ବର 15, ସବୁଠାରୁ ବଡ଼ କଥା ଏବଂ ଶେଷ କଥା। ଯାହାକୁ ଏ କଥା ଜଣାଥାଏ କେତେବେଳେ କହିବା ଉଚିତ ଏବଂ କେତେବେଳେ ଚୁପ୍ ରହିବା ଉଚିତ, କେତେ କହିବା ଉଚିତ ଏବଂ କେତେ ନୀରବ ରହିବା ଉଚିତ, ସିଏ ହିଁ ପ୍ରକୃତରେ ବୁଦ୍ଧିମାନ ମଣିଷର ପଦବାଚ୍ୟ। ଏହିପରି ଦରକାରୀ ବାର୍ତ୍ତା ଆପଣଙ୍କୁ ବଦଳିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କୁ ଉନ୍ନତି ପଥରେ ନେଇଯିବ। ତ ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।